ବିଧାନସଭା ମୌସୁମୀ ଅଧିବେଶନ ସମ୍ପର୍କିତ ଖବର, କାରଣ ଏ ଖବର ଆମେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲୁ ଯେ କିଭଳି ଭାବରେ ପ୍ରସଙ୍ଗ ଅନେକ ରହୁଛି, ପଞ୍ଚାୟତରାଜ ରହୁଛି, ପାନୀୟ ଜଳ ରହୁଛି, ଗ୍ରାମ୍ୟ ଉନ୍ନୟନ ରହୁଛି, ଗୃହ ନିର୍ମାଣ, ପୌର ଉନ୍ନୟନ, ଜଙ୍ଗଲ, ପରିବେଶ, ଜଳବାୟୁ ପରିବର୍ତ୍ତନ, ଦକ୍ଷତା ବିକାଶ, ବୈଷୟିକ ଶିକ୍ଷା, ସୂଚନା, ଲୋକସମ୍ପର୍କ, ଏସବୁ ବିଭାଗରେ ଆଲୋଚନା ଆରମ୍ଭ ହୋଇସାରିଲାଣି ବର୍ତ୍ତମାନ ବିଧାନସଭା ମୌସୁମୀ ଅଧିବେଶନ।
Question number 271, Sri Prafulla Samal, present. Honorable Minister Panchayati Raj.
ମାନ୍ୟବର ବାଚସ୍ପତି ମହୋଦୟ, ବର୍ତ୍ତମାନ ରାଜ୍ୟରେ ବ୍ଲକ ପୁନର୍ଗଠନ କରିବା ପାଇଁ ସରକାରଙ୍କର କୌଣସି ପ୍ରସ୍ତାବ ନାହିଁ।
Honorable Member Sri Prafulla Samal.
ବାଚସ୍ପତି ମହୋଦୟ, ଆପଣଙ୍କ ଜରିଆରେ ମୁଁ ମାନ୍ୟବର ମନ୍ତ୍ରୀଙ୍କଠୁ ଜାଣିବାକୁ ଚାହେଁ ସାର୍, ରାଜ୍ୟରେ ଯେଉଁ ପ୍ରଥମ ଆଇନ ସ୍ୱାଧୀନତା ପରେ ହେଇଥିଲା ଗ୍ରାମ ପଞ୍ଚାୟତ ଅଧିନିୟମ 1948, ସେତେବେଳେ ସାର୍ ନିର୍ଦ୍ଦିଷ୍ଟ କେତେକ ପଞ୍ଚାୟତରେ ପଞ୍ଚାୟତ ଗଠନ ହେଇଥିଲା, ଗ୍ରାମ ପଞ୍ଚାୟତ। ମାନ୍ୟବର ମନ୍ତ୍ରୀ କହିବେ ଏହା କ'ଣ ସତ୍ୟ? 1950-51 ମସିହାରେ 65 ପଞ୍ଚାୟତ ଗଠନ ହେଇଥିଲା ଏବଂ ସେତେବେଳେ 1958-61 ମସିହାରେ ସାର୍ ସମନ୍ୱିତ ବ୍ଲକ ରାଜ୍ୟରେ କେତେକ ଜାଗାରେ ମଧ୍ୟ ଗଠନ ହେଇଥିଲା ଏବଂ ବର୍ତ୍ତମାନ ସାର୍ ଲୋକଙ୍କ ପାଖରେ ସୁବିଧା ସୁଯୋଗ କ୍ଷମତାର ବିକେନ୍ଦ୍ରୀକରଣ ପାଇଁ 6831 ଗ୍ରାମ ପଞ୍ଚାୟତ ଗଠନ ହେଇଛି ମାନ୍ୟବର ବିଜୁବାବୁଙ୍କ ସମୟରେ। ସାର୍, ଆମେ ଲୋକଙ୍କୁ କ୍ଷମତା ବିକେନ୍ଦ୍ରୀକରଣ ପହଞ୍ଚାଇବା ପାଇଁ 13ଟା ଜିଲ୍ଲାରୁ 30ଟା ଜିଲ୍ଲା କଲେ। ଏବେ ସାର୍ ଆପଣ ଅନୁଭବ କରୁଥିବେ ଆପଣଙ୍କ ଅଞ୍ଚଳରେ ଏବଂ କୋରାପୁଟ ଭଳି ଜିଲ୍ଲା ଯେଉଁଠିକି ଗୋଟେ ଗୋଟେ ବ୍ଲକ ପ୍ରାୟ 100-150 କିଲୋମିଟର, ସେଇଭଳି ବଡ଼ଚଣା ଏବଂ ଏଠି ଭୋଗରାଇ ଗୋଟିଏ ଗୋଟିଏ ବ୍ଲକ ଗୋଟିଏ ଗୋଟିଏ ନିର୍ବାଚନ ମଣ୍ଡଳୀ। ସାର୍, ଜିଲ୍ଲା ପୁନର୍ଗଠନ ହେଇପାରୁଛି, ରାଜ୍ୟ ପୁନର୍ଗଠନ ହେଇପାରୁଛି ଏବଂ ଆମେ ପଞ୍ଚାୟତକୁ ପୁନର୍ଗଠନ କରିପାରୁଛନ୍ତି। କିନ୍ତୁ ସାର୍ ମୋ ଜାଣିବାରେ ଆଜିକୁ ପ୍ରାୟ କେଉଁ କାରଣରୁ ଯେକୌଣସି ସମୟରେ ପ୍ରଶ୍ନ ପଚାରିଲେ ଯେ ମନ୍ତ୍ରୀ ଉତ୍ତର ଦେଉଛନ୍ତି ଯେ ବର୍ତ୍ତମାନ ସରକାରଙ୍କର କୌଣସି ପ୍ରସ୍ତାବ ନାହିଁ। କାରଣ କ'ଣ? କେବେ ସେ ପ୍ରସ୍ତାବ ଆସିବ ମାନ୍ୟବର ମନ୍ତ୍ରୀ କହିବେ କି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ବରିଷ୍ଠ ସଦସ୍ୟ ଯାହା ପ୍ରଶ୍ନ ଏଠି କରିଛନ୍ତି, ସେ 45-46 କଥା ଉତ୍ଥାପନ କରିଛନ୍ତି, ସେ କଥା ସଠିକ୍ ହେଉନାହିଁ। 1958 ମସିହାରେ ପ୍ରଥମ ପର୍ଯ୍ୟାୟରେ 124ଟି ସିଡି ବ୍ଲକ୍ ଗଠନ କରାଯାଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ 50-51 ବଦଳରେ ମୁଁ ଯାହା ମୋ ପାଖରେ ତଥ୍ୟ ଅଛି, 1961 ମସିହାରେ 214ଟି ବ୍ଲକ୍ ଗଠନ କରାଯାଇଥିଲା ଏବଂ 1963 ମସିହାରେ 63 ମସିହା ମଧ୍ୟରେ 304ଟି ବ୍ଲକ୍ ଗଠନ କରାଯାଇଥିଲା ଏବଂ 1977 ମସିହାରେ 307କୁ ବୃଦ୍ଧି କରାଯାଇ ସେତେବେଳେ ବୃଦ୍ଧି କରାଯାଇ 1984 ମସିହାରେ ରାଜ୍ୟରେ ସମୁଦାୟ 314ଟି ବ୍ଲକ୍ ଗଠନ କରାଯାଇଛି ସାର୍। ଏବଂ ମନ୍ତ୍ରୀ ମହୋଦୟ, ସରି, ବାଚସ୍ପତି ମହୋଦୟ, ମାନ୍ୟବର ସଦସ୍ୟ ଯାହା ଏଠି ଉତ୍ଥାପନ କରିଛନ୍ତି ଯେ ଆମେ ପଞ୍ଚାୟତ ପୁନର୍ଗଠନ କରିପାରୁଛେ, ଆମେ ଜିଲ୍ଲା ପୁନର୍ଗଠନ କରିପାରୁଛେ ବିଜୁବାବୁଙ୍କ ସମୟରେ, କିନ୍ତୁ ବ୍ଲକ୍ କାହିଁକି ପୁନର୍ଗଠନ ହେଇପାରୁନାହିଁ? ସାର୍, ଆପଣ ଜାଣିଛନ୍ତି ଯେ 2011 ମସିହା ପରେ ସେନ୍ସସ୍ ଆଉ ହେଇନାହିଁ ସାର୍, ଜନଗଣନା କାର୍ଯ୍ୟକ୍ରମ ହେଇନାହିଁ ଏବଂ ଜନଗଣନା କାର୍ଯ୍ୟକ୍ରମ ହେଲା ପରେ ପଞ୍ଚାୟତ ପୁନର୍ଗଠନ ସମ୍ପର୍କରେ ସରକାର ବିଚାର କରିବେ।
Honorable Member Shri Amar Prasad Satpathy.
ବାଚସ୍ପତି ମହୋଦୟ, ମାନ୍ୟବର ମନ୍ତ୍ରୀ ଯେଉଁ ଉତ୍ତର ରଖିଲେ, ବର୍ତ୍ତମାନ ପାଇଁ ପ୍ରସ୍ତାବ ନାହିଁ ଏବଂ ଆମେ ସମସ୍ତେ ଅବଗତ ଯେ ପଞ୍ଚାୟତର ରିଅର୍ଗାନାଇଜେସନ୍ ହେଇଛି, ପଞ୍ଚାୟତ ସମିତି ସଂଖ୍ୟା ଆଉ ବଢ଼ିନାହିଁ ଏବଂ ସେନ୍ସସ୍ର ଯେଉଁ ପପୁଲେସନକୁ ବେସିସ୍ କରି କରିବା କଥା 2011 ମସିହା ପରେ ବି ହେଇନି। ବର୍ତ୍ତମାନ 21-22 ମସିହା ହେଲା, ଆଉ ଗୋଟିଏ ସେନ୍ସସ୍ ମଧ୍ୟ 10 ବର୍ଷ ଭିତରେ ହେଇଗଲାଣି। ମୁଁ ବଡ଼ଚଣା ବ୍ଲକ୍, ଭୋଗରାଇ ବ୍ଲକ୍ ଯେଉଁ କଥା ମାନ୍ୟବର ପ୍ରଫୁଲ୍ଲ ସାହୁ ଉଲ୍ଲେଖ କରିଛନ୍ତି, ଏ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରାଜ୍ୟ ପାଇଁ, ଏଇଥିପାଇଁ ଯେ ଏଠି ଗୋଟିଏ ବ୍ଲକ୍ ଗୋଟିଏ କନଷ୍ଟିଚୁଏନ୍ସି ଏବଂ ପପୁଲେସନ୍ ସେତେବେଳେ 2011 ହେଉଛି 2,41,000, ବର୍ତ୍ତମାନ ବଢ଼ିକିରି 2.5 ଲକ୍ଷ ନିଶ୍ଚୟ ଅଧିକା ହେଇଥିବ। ତେଣୁ ମାନ୍ୟବର ମନ୍ତ୍ରୀ କହିବେ କି ପଞ୍ଚାୟତ ରିଅର୍ଗାନାଇଜେସନ୍ର କ'ଣ ବେସିସ୍, କ'ଣ ଜିଓଗ୍ରାଫିକାଲ ଏରିଆ, ପପୁଲେସନ୍ ଆକୁ ବେସ୍ କରିକିରି କରୁଥିବେ। ତେଣୁ ପପୁଲେସନ୍, ଜିଓଗ୍ରାଫିକାଲ ଏରିଆ ଦେଖିଲେ ବଡ଼ଚଣା ବ୍ଲକ୍ ଯେଉଁଠି 43ଟି ପଞ୍ଚାୟତ ଅଛି ସେ ଜଷ୍ଟିଫାଏ କରୁଛି। ଭୋଗରାଇ ମଧ୍ୟ ଏକାଧିକ ଯେଉଁଠି ପଞ୍ଚାୟତ ସଂଖ୍ୟା ଏବଂ ଆୟତନ ଅଛି। ଦୟାକରି ଏହାକୁ ବିଚାର କରିବେ କି ବର୍ତ୍ତମାନ ନାହିଁ, କେବେ କରିବେ କହିଦିଅନ୍ତୁ। କ'ଣ ଆବଶ୍ୟକତା ପଡ଼ୁଛି ତାକୁ କରିବା ପାଇଁ, କେବେ ବର୍ତ୍ତମାନ ନଥିଲେ କେବେ କରିବେ ଦୟାକରି କହିବେ କି?
ମାନ୍ୟବର ମନ୍ତ୍ରୀ।
ମାନ୍ୟବର ବାଚସ୍ପତି ମହୋଦୟ, ମାନ୍ୟବର ସଦସ୍ୟ ଯାହା ଏଇଠି ଉଲ୍ଲେଖ କରୁଥିଲେ ଯେ ଭୋଗରାଇ କଥା, ଇଏ ସତ୍ୟ। ଭୋଗରାଇ ବ୍ଲକ ତାର 50ଟି ପଞ୍ଚାୟତ ଅଛି ଏବଂ ଏଇ ପଞ୍ଚାୟତର ଆପଣ ଜାଣନ୍ତି ସାର୍, ଆମର ସରକାରଙ୍କର ଯେଉଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ ହେଉଛି, ସେ CFC ହଉ, SFC ହଉ, ଅନ୍ୟାନ୍ୟ ସମସ୍ତ ଯୋଜନା ଏଜ୍ ପର୍ ପପୁଲେସନ୍ ହେଉଛି। ତେଣୁ panchayat wise as per population ଯେହେତୁ ହେଉଛି, ତେଣୁ ସେଇ ବ୍ଲକର କୌଣସି ଆର୍ଥିକ ବ୍ୟାଘାତ ଘଟୁନାହିଁ। ଏହା ସତ୍ୟ ଯେ ଯେଉଁ ଆଡ଼ମିନିଷ୍ଟ୍ରେଟିଭ ପଏଣ୍ଟ ଅଫ୍ ଭ୍ୟୁରୁ ଯେହେତୁ ଅଧିକ ପଞ୍ଚାୟତ ରହିଛି, ତାକୁ ମାନ୍ୟବର ସଦସ୍ୟ ଯେଉଁ କଥା ଏଠି ଉତ୍ଥାପନ କରୁଛନ୍ତି ଯେ what is the basis, ଯେଉଁ ବେସିସ୍ ଅନୁସାରେ ପଞ୍ଚାୟତ ରିଅର୍ଗାନାଇଜେସନ୍ ହେଇଥାଏ sir. Sir, section 15, Constitution of Panchayat Samitis and their function, sir. The government shall by notification divide each district into such number of local areas as they deem fit. Each such area shall be known as a block and be given such name as may be specified in the said notification. Government may from time to time by notification redelimit any local area referred to in subsection 1 by excluding from each local area any gram or including in such local area any gram contiguous thereto, and may alter the name and name given to such local area. Sir, on the issue of a notification under subsection 2, the duties and responsibility of the execution of development work and all assets and liabilities in respect of such works within the gram shall, subject to the rules, if any, made in that behalf, be adjusted and apportioned as between the concerned samitis in such manner as the collector may direct, and in case of any dispute, the decision of the government thereon shall be final. Sir, here in place of collector, as it is substituted by Odisha Gram Panchayat and Jilla Parishad, sorry, it is substituted by Odisha Gram Panchayat Samiti and Jilla Parishad.